ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଠି ଲଙ୍କା ଲାଗିଛି, ଲଙ୍କା ଗଛ ଲାଗିଛି। ସତ୍ସଙ୍ଗ ସାରେ ରାତିରେ, ହଁ, କର୍ମ ସାରେ, ଶସ୍ୟ ସାରଙ୍କ ନାଁ ବଦଳିଗଲା କର୍ମ ସାରେ। ବର୍ତ୍ତମାନ ରାତିରେ ପାଣି ଦେଉଛନ୍ତି। ସିଏ କହୁଛନ୍ତି, ମୋ ନାଁ କର୍ମ କାହିଁକି ନା ମୁଁ କର୍ମକୁ ଭଲ ପାଏ, ମୁଁ ସତ୍ସଙ୍ଗ ଆଉ ଡାକନି, ମୋ ନାଁ କର୍ମ ଡାକ। ଆପଣ ଦେଖୁଥିବେ, ପାଣି ଦିଆ ଚାଲିଛି ରାତିରେ। ହଁ, ତମ ନାଁ କ'ଣ କର୍ମ ସାରେ? କାହିଁକି, କ'ଣ?
ପସନ୍ଦ କରେ କର୍ମକୁ, ଲୋକଙ୍କୁ ଶିକ୍ଷା ଦିଏ, କର୍ମ ଶିକ୍ଷା।
ହଁ, ସେଥିପାଇଁ କର୍ମ ସାରେ। ହଁ, ଆଉ ସତ୍ସଙ୍ଗ ସାରେ ଡକା ହବନି?
ନାଇଁ, ସେ ନାଁଟା ପୁରୁଣା ହେଲାଣି ତ।
ହଁ, ଏ ରାତିରେ କ'ଣ ପାଇଁ ପାଣି ଦିଆହଉଛି?
କାମ ତ କରିବ, ରାତି କ'ଣ ଦିନ?
ହଁ।
ମାନେ ଯିଏ ଚୋରଉଛି ସିଏ ରାତି ଖୋଜେ। ଯିଏ ଚୋରିବ ଦିନ ରାତି ତାର ସବୁ ସମାନ। ଆମେ କର୍ମ କରିବୁ, ଆମ ଯେତେ କର୍ମ କରିବୁ ଦିନ ରାତି।
ବର୍ତ୍ତମାନ ଲଙ୍କା ଗଛରେ ରାତିରେ ପାଣି ଦିଆଯାଉଛି। ନୂଆ ଭେରାଇଟି ଲଙ୍କା ଲାଗିଛି। ଏ ଲଙ୍କା ସାର୍ କେଉଁଠୁ ଆସିଥିଲା? ଲଙ୍କା ଚାରା ଆସିଥିଲା ସୋନପୁରରୁ। ନବରଙ୍ଗପୁର ଚାରା ଆସିଛି ସେଠୁ, ନବରଙ୍ଗପୁରରୁ ଚାରା ଆସିଛି, ଆଜି ଲାଗିଛି। ସୋନପୁର। ବର୍ତ୍ତମାନ ପାଣି ଦିଆ ଚାଲିଛି।
ଗୋବିନ୍ଦାଳୟରୁ ଆଣିଛି, ନବରଙ୍ଗପୁର ଗୋବିନ୍ଦାଳୟ।
ନବରଙ୍ଗପୁର ଗୋବିନ୍ଦାଳୟରୁ ଆସିଛି, ନର୍ସରୀରୁ ଆସିଛି ଲଙ୍କା ଚାରା। ଆପଣମାନେ ଦେଖୁଥିବେ, ଲଙ୍କା ଲାଗିଛି। ଏ କେଉଁ ଭେରାଇଟି? ରାତିରେ ପାଣି ଦିଆ ଚାଲିଛି।
ଏ ମାଂସ ଚାଷୀମାନଙ୍କ ଗୋଟେ ଭଲ ମେସେଜ ଯିବ।
ର ପାଖକୁ ଗଲେ କହିବେ ସାରଙ୍କ କ'ଣ ଚାଷୀମାନଙ୍କ ପାଇଁ ଗୋଟେ ଭଲ ମେସେଜ ଦିଆଯାଉଛି।
ପାଣି ଆଣିଲା ବାଲ୍ଟିଟା। ମୁଁ ଯାଇଥିଲି କଟକ ମାନେ ବିହନ ଦୋକାନ।
କଟକରେ ଗୋଟେ ବିହନ ଦୋକାନ ଯାଇଥିଲ?
ସେ ମୋତେ କହିଲେ, ଚାଷୀମାନେ ଲାଭ ନ ହେବାର କାରଣ ହେଉଛି, ବେଳେବେଳେ ଦେଖିବେ ଆମେ ଧଇଁସ ବେଳେ ପାଣି ପିଇବାକୁ ଅନୁଚିତରେ ଡକ୍ଟର ରେକମେଣ୍ଡେସନ୍ କରନ୍ତି। କାହିଁକି? ଡିହାଇଡ୍ରେସନ୍ ହେବ। ସେଇଥିପାଇଁ ସୂର୍ଯ୍ୟ ଥିଲାବେଳେ ସେମାନେ କହନ୍ତି, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅଛି, ମାନେ ସୂର୍ଯ୍ୟ ଅଛି ମାନେ ଟେମ୍ପରେଚରଟା ବଢ଼ିଥିବ ଭୂପୃଷ୍ଠର, ସେ ସମୟରେ ଆପଣ ପାଣି ଦେବା ଅନୁଚିତ।
ମାନେ ତମେ କହିବା କଥା, ଗରମ ସମୟରେ ଗଛରେ ପାଣି ଦିଅନି।
ହଁ, ଆମ ଦେହଟା ଯେମିତି ଗରମ ଥିଲାବେଳେ ପାଣି ପିଇବା ଅନୁଚିତ।
ଜ୍ୱର ହବ।
ଜ୍ୱର ହେବ।
ହଠାତ୍ କିନି।
ହଁ, ଇଏ ବି ଗୋଟେ ପ୍ରାଣୀ ନା, ଉଦ୍ଭିଦ ହେଲେ ଗୋଟେ ପ୍ରାଣୀ।
ମାନେ କାହିଁକି ନା ହଠାତ୍ କିନି ଆମେ ଯେମିତି କହୁଛେ, ଆମର ଏମିତି ପଥର ଶିଥି ମାନେ ସେଟା କ'ଣ?
କହିଦଉଛି। ଆମର ଯୋଉ ଲୁହା ପଜେଇଲା ବେଳେ ବେଳେ ଦେଖିବ ପାଣି ଢାଳି ଦେଲେ ଚେଁ ହେଇଯାଏ।
ସେଟାକୁ କ'ଣ ବିଜ୍ଞାନ ଭାଷାରେ କ'ଣ କହନ୍ତି? ଶିଥିଳନ କ'ଣ ପ୍ରସାରଣରୁ ଶିଥିଳନ ହେବା ପ୍ରକ୍ରିୟା ନା କ'ଣ?
ପ୍ରସାରଣ ମୋର ସେଇଟା ଏତେ ନଲେଜ ନାହିଁ। କିନ୍ତୁ ସେ ବଡ଼ ବଡ଼ ଚାଷୀମାନେ କୁହନ୍ତି, ସାଇଣ୍ଟିଷ୍ଟ ମାନେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ କୁହନ୍ତି ଯେ ଯେତେବେଳେ ଗଛରେ ଭୂପୃଷ୍ଠ ଟେମ୍ପରେଚର ଅଧିକ ଥିବ, ସେ ସମୟରେ ପାଣି ମଡ଼େଇବା ଅନୁଚିତ, ଯେଉଁଥିପାଇଁ ଗଛ ପାଇଁ କୁପ୍ରଭାବ ଆସିବ।
ତାହେଲେ ଆପଣମାନେ ସବୁ ଚାଷୀମାନଙ୍କୁ ଅନୁରୋଧ, ଖରାବେଳେ କେହି ଗଛରେ ପାଣି ଦିଅନ୍ତୁ ନାହିଁ।